ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୁଦ୍ର ସ୍ୱାଗତ କରୁଛି ଆପଣଙ୍କୁ ରୁଦ୍ର ସ୍ପିକ୍ସ ଚ୍ୟାନେଲକୁ। ଯେଉଁମାନେ କାଳିଆ ଯୋଜନାରେ ଆବେଦନ କରିପାରିନଥିଲେ, ସେମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି ଯେ ସେମାନେ ନିଜ ମୋବାଇଲ ଫୋନରୁ ହିଁ ଏହି କାଳିଆ ଯୋଜନା ଫର୍ମକୁ ଆବେଦନ କରିପାରିବେ। ତେଣୁ ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ ମୋର ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣଙ୍କୁ ପ୍ରଥମେ ଆପଣଙ୍କ ମୋବାଇଲର ଗୁଗଲକୁ ଓପନ୍ କରିବାର ଅଛି ଏବଂ ଆପଣଙ୍କୁ ସର୍ଚ୍ଚ କରିବାର ଅଛି kalia.co.in, kalia.co.in। ଏହି ୱେବସାଇଟ୍କୁ ସର୍ଚ୍ଚ କରିବା ପରେ ଆପଣଙ୍କ ପାଖରେ କାଳିଆ ଯୋଜନାର ମେନ୍ ୱେବସାଇଟ୍ ଓପନ୍ ହୋଇଯିବ। ଦେଖନ୍ତୁ, ଏହା ହେଉଛି କାଳିଆ ଯୋଜନାର ମେନ୍ ୱେବସାଇଟ୍। ବନ୍ଧୁଗଣ, ଆପଣ ଦେଖିପାରୁଥିବେ ଆପଣଙ୍କ ଆଗରେ ଏହି ୱେବସାଇଟ୍ର ଉପରେ ଦୁଇଟି ଅପସନ୍ ଆସୁଛି। ଯେଉଁ ଅପସନ୍ଟି ହେଉଛି, ପ୍ରଥମଟି ହେଉଛି ଅନଲାଇନ୍ ଫର୍ ଇନକ୍ଲୁଜନ୍, ଦ୍ୱିତୀୟଟି ହେଉଛି ଅନଲାଇନ୍ ଆପ୍ଲାଏ ଫର୍ ଅବଜେକ୍ସନ୍। ବନ୍ଧୁଗଣ, ପ୍ରଥମ ଲିଙ୍କଟି ହେଉଛି ଯେଉଁମାନେ ଆବେଦନ କରିପାରିନାହାନ୍ତି ଏ ଫର୍ମକୁ, ଏଇଠାରେ ଯାଇ ଆବେଦନ କରିବେ ଏବଂ ଦ୍ୱିତୀୟଟି ହେଉଛି ଅନଲାଇନ୍ ଫର୍ ଅବଜେକ୍ସନ୍, ତଥା ଯେଉଁମାନଙ୍କ ନାଁ ଭୁଲରେ ଆସିଯାଇଥିଲା କାଳିଆ ଯୋଜନାରେ, ସେମାନେ ୱେବସାଇଟ୍କୁ ଯାଇ ନିଜ ନାମକୁ କାଟିପାରିବେ। ତ ବନ୍ଧୁଗଣ, ଆମକୁ ପ୍ରଥମେ ଅନଲାଇନ୍ ଫର୍ ଇନକ୍ଲୁଜନ୍କୁ ଯିବାର ଅଛି, ଯାହାଫଳରେ ଆମେ ଏ ଫର୍ମକୁ କେମିତି ଆବେଦନ କରିବା ମୁଁ ଆପଣଙ୍କୁ ଦେଖାଇ ଦେଇପାରିବି। ବନ୍ଧୁଗଣ, ଦେଖନ୍ତୁ, online for inclusion form website open ହୋଇଗଲା। ଆପଣଙ୍କୁ ପ୍ରଥମେ ଆପଣଙ୍କର ଆଧାର ମାଗୁଛି, ତେଣୁ ମୁଁ ମୋ ଆଧାର ନମ୍ବର ଦେଇଦେଉଛି। ବନ୍ଧୁଗଣ, ମୁଁ ମୋ ଆଧାର ନମ୍ବର ଦେଇଦେଲି। ଆପଣ ମଧ୍ୟ ଏଇଠି ନିଜର ଆଧାର ନମ୍ବର ଦେବେ। ଦେଖିନିଅନ୍ତୁ, ଆଧାର ମାରିସାରିବା ପରେ ଆପଣଙ୍କ ପାଖରେ ଏଇଭଳି ଏକ ପେଜ୍ ଓପନ୍ ହୋଇଯିବ, ଯେଉଁଥିରେ ଆପଣଙ୍କର ଆଧାର ନମ୍ବର ରହିଛି, ଆପ୍ଲିକାଣ୍ଟ ନେମ୍ ମାଗିବ, ଫାଦର୍ସ ଆଣ୍ଡ ହଜବେଣ୍ଡ ନେମ୍ ମାଗିବ, ଜେଣ୍ଡର ମାଗିବ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମାଗିବ। ଯେମିତି ଆପଣ ପୂର୍ବ କାଳିଆ ଯୋଜନା ଫର୍ମରେ ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ ଦେଉଥିଲେ ପଞ୍ଚାୟତରେ, ସେଇଠାରେ ହିଁ ଆପଣଙ୍କୁ ଏମିତି ଅପସନ୍ ମାଗୁଛି। ଆପଣ ପ୍ରଥମେ ଆପଣଙ୍କର ବ୍ୟାଙ୍କ ସିଲେକ୍ଟ କରିବେ, ବ୍ୟାଙ୍କର ବ୍ରାଞ୍ଚ ସିଲେକ୍ଟ କରିବେ, ବ୍ରାଞ୍ଚ ପରେ ଆପଣଙ୍କର IFSC code select କରିବେ, ତାପରେ ଆକାଉଣ୍ଟ ନମ୍ବର ମାରିବେ, ତାପରେ ଆକାଉଣ୍ଟାଣ୍ଟଙ୍କ ନାଁ ମାରିବେ, ତାପରେ ମୋବାଇଲ ନମ୍ବର ମାରିବେ। ଯଦି ଆପଣଙ୍କ ପାଖରେ ମୋବାଇଲ ନମ୍ବର ନାହିଁ, ତେବେ ଆପଣ 0000 ଏମିତି 9ଟି ଜିରୋ ମାରିବେ। ତାପରେ ଆଉ ଗୋଟେ ଅପସନ୍ ଅଛି, whether applicant has land in his and her name। ଆପଣଙ୍କ ପାଖରେ ଜମି ଅଛି କି ନାହିଁ। ଆପଣଙ୍କ ପାଖରେ ଥିଲେ ୟେସ୍ ମାରିବେ, ନଥିଲେ ନୋ ମାରିବେ। ତାପରେ ରହିଛି ଫାର୍ମ ଟାଇପ୍। ଫାର୍ମ ଟାଇପ୍ ରହିଛି ଯେଉଁ କ୍ଷୁଦ୍ର ଚାଷୀ, ଭାଗ ଚାଷୀ ଏବଂ ଭୂମିହୀନଙ୍କ ପାଇଁ। ଆପଣ ଯାହା ହେଇଥିବେ ତାକୁ ସିଲେକ୍ଟ କରିବେ। ତାପରେ ଆଡ୍ରେସ୍ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ, ବ୍ଲକ, ଷ୍ଟେଟ୍ ସିଲେକ୍ଟ କରିବେ। ଏତିକି କରିସାରିଲା ପରେ ଆପଣଙ୍କୁ ସବମିଟ୍ ମାରିବାର ଅଛି, ଯାହାଫଳରେ ଆପଣ କାଳିଆ ଯୋଜନା ଫର୍ମକୁ ପକାଇ ପାରିବେ। ବନ୍ଧୁଗଣ, ଇଏ ଥିଲା କାଳିଆ ଯୋଜନା ଫର୍ମକୁ ନିଜ ଫୋନରେ କେମିତି ଆବେଦନ କରିବେ, ଏହାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କୁ ଦେଇଛି ବୋଲି ଭାବୁଛି। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରିବା ଭୁଲିବେନି ଏବଂ ସେୟାର କରିବା ଭୁଲିବେନି ମଧ୍ୟ।